ପଲିଟିକ୍ସ ଏବେ ଫଟାଫଟ ସିନ୍ ଚେଞ୍ଜ, ଦଳ ବଦଳ, ଆଉ କିଏ ଆଉଟ୍, କାହାର ଏଣ୍ଟ୍ରି। ଆକଳନ ଯେତିକି କଷ୍ଟ, ହିସାବ ରଖିବା ତାଠୁ କଠିନ। ଏମିତି ବି ହେଉଛି ବାପ ପୁଅଙ୍କ ଦଳ ଅଲଗା, ଭାଇ ଭାଇ ଲଢୁଛନ୍ତି ଅଲଗା ଚିହ୍ନରେ। ଆହୁରି ମଜାଦାର, ସ୍ୱାମୀ ଗୋଟିଏ ଦଳର, ସ୍ତ୍ରୀ କିନ୍ତୁ ଯୋଗ ଦେଲେଣି ଆଉ ଏକ ଦଳରେ। ଏହି ଟ୍ରେଣ୍ଡରେ ଏବେ ମଜାଦାର ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଲେ ଆକ୍ଟର ଟର୍ନ ପଲିଟିସିଆନ ଅନୁଭବ ମହାନ୍ତି ଏବଂ ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ରାଜନୀତିରେ ବର୍ଷାଙ୍କ ଏଣ୍ଟ୍ରି 2024 ଚର୍ଚ୍ଚାରେ ଆଉ କିଛି ରୋଚକ ତଥ୍ୟ ଯୋଡ଼ିବ ନିଶ୍ଚିତ। ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ଓ ଅନୁଭବ ମହାନ୍ତିଙ୍କ ପରେ ଚର୍ଚ୍ଚାକୁ ଆସିଲା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ କିଛି ଓଡ଼ିଆ ସିନେ ଷ୍ଟାରଙ୍କ ସାକ୍ଷାତର ଖବର। ଅଲିଉଡ୍ ସହ ପଲିଟିକ୍ସର ଚର୍ଚ୍ଚାରେ ନୂଆ ଏଣ୍ଟ୍ରି ବର୍ଷା। ବିଜେଡିରେ ବର୍ଷାଙ୍କ ଇନିଂସ। ପାରିବାରିକ ବିବାଦ ପାଇଁ ଗତ କିଛି ଦିନ ହେବ ଚର୍ଚ୍ଚାରେ ଥିବା ବର୍ଷା ପ୍ରିୟଦର୍ଶିନୀ ଗୁରୁବାର ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। କିନ୍ତୁ ଏହା ଆଗରୁ ବି ଆଶଙ୍କା ଥିଲା, କାରଣ ବର୍ଷାଙ୍କ ପୂର୍ବତନ ସ୍ୱାମୀ ସାଂସଦ ଅନୁଭବ ବିଜେଡି ଛାଡ଼ି ବିଜେପିରେ। ଏହି ସମୟରେ ବର୍ଷାଙ୍କ ଏଣ୍ଟ୍ରିରେ ଚର୍ଚ୍ଚାର ଖୋରାକ। ବର୍ଷା ଦିନେ ଥିଲେ ବିଜେଡିର ଷ୍ଟାର ପ୍ରଚାରକ। ଯଦିଓ ସେ ବି 2019 ନିର୍ବାଚନରେ ଅନୁଭବଙ୍କ ପ୍ରଚାର ସମ୍ଭାଳିଥିଲେ କେନ୍ଦ୍ରାପଡ଼ାରେ। ଏବେ କିନ୍ତୁ ସିନ୍ ଅଲଗା। କୋର୍ଟରେ ଲଢ଼େଇ ସରିନଥିଲେ ବି ବର୍ଷା ଅନୁଭବ ଏବେ ଅଲଗା। ଯଦିଓ ପଦ୍ମ ଧରିବା ପରେ ଅନୁଭବକୁ ଟିକେଟ୍ ମିଳିନି, ସେତିକି ବେଳେ ବର୍ଷା ଧରିଛନ୍ତି ଶଙ୍ଖ। ଆଉ ଯାହା ବି ହେଉ, ଦୁହେଁ ପ୍ରତିପକ୍ଷ ଶିବିରରେ ପ୍ରଚାର ମଇଦାନକୁ ଓହ୍ଲାଇବା ନିଶ୍ଚୟ। କାହା ସଭାରେ କେତେ ଭିଡ଼ ହେବ ତାହା ସମୟ କହିବ। ତେବେ ମଜାଦାର କଥା ହେଲା, ଅନୁଭବ ବିଜେଡି ଛାଡ଼ିଲା ପରେ ଆସିଲେ କି ବର୍ଷା? ପରିବାରର ଲଢ଼େଇକୁ ପଲିଟିକାଲ ଲଢ଼େଇରେ ବଦଳାଇବେ କି? ଦୁଇ ପ୍ରେମୀ ଏବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ହେବେ କି? ସମ୍ପର୍କ ଭାଙ୍ଗିବା ପରେ ଇଏ କି ସମ୍ପର୍କ? ସ୍ୱାମୀ ସ୍ତ୍ରୀରୁ ଏବେ ନୂଆ ଭୂମିକାରେ ଅନୁଭବ ଓ ବର୍ଷା। ସେମାନଙ୍କର ଏହି ନୂଆ ଭୂମିକାରୁ ଦଳର କ'ଣ ଲାଭ ଆଉ କ୍ଷତି ହେବ ତାହା ତ ସମୟ କହିବ। କିନ୍ତୁ ଓଡ଼ିଆ ସିନେପ୍ରେମୀ, ପ୍ରଶଂସକ ଓ ସାଧାରଣ ଜନତାଙ୍କ ପାଇଁ ଏହା ଉତ୍କଣ୍ଠା ସହ ରୋଚକ ନିଶ୍ଚୟ। Bureau report, Pramay News 7 Digital.